ବାଲି ତଳୁ ଉଦ୍ଧାର ହେଲା ମୃତଦେହ। ଭୁବନେଶ୍ୱର ମଞ୍ଚେଶ୍ୱର ବାଲିଯାତ୍ରା ପଡ଼ିଆରେ ଅଜଣା ଯୁବକର ମୃତଦେହ ଉଦ୍ଧାର ହୋଇଛି। ହତ୍ୟାକାଣ୍ଡ ପରେ ମୃତଦେହକୁ ବାଲିରେ ପୋତି ଦେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛି। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀ ବାରିମୁଣ୍ଡ ପଞ୍ଚାୟତ ଯେଉଁଠି ବାଲିଯାତ୍ରା ହୁଏ, ସେହି ନଦୀ ପଠାରେ ଶବ ପୋତି ହୋଇଯାଇଛି ଏବଂ ମୁଣ୍ଡ ଚୁଟି ଆଙ୍ଗୁଠି ଟିକେ ବାହାରକୁ ଦିଶୁଛି। ତେବେ ପରିବେଶ ବର୍ତ୍ତମାନ ପୂତିଗନ୍ଧମୟ ଅଛି ଏବଂ ସ୍ଥାନୀୟ ଲୋକଙ୍କ କହିବା କଥା, ଘଟଣା ଆଖପାଖ ଅଞ୍ଚଳର ନୁହେଁ, ଟାଉନ କି ଦୂରଦୂରାନ୍ତର ହୋଇଥିବ। ହେଲେ 2 ଦିନ ପୂର୍ବରୁ ପ୍ରାୟ ସବୁଦିନ ପରି ଏଠି କିଛି ମଦ୍ୟପ ଏକାଠି ହୋଇ ଗହଳି କରୁଥିଲେ। ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁଠାରୁ ବର୍ତ୍ତମାନ ଠାବ ହୋଇଛି ଏଇ ମୃତଦେହଟି ଏବଂ ଭୁବନେଶ୍ୱର ମଞ୍ଚେଶ୍ୱର ବାଲିଯାତ୍ରା ପଡ଼ିଆରେ ଅଜଣା ଯୁବକର ମୃତଦେହ ବର୍ତ୍ତମାନ ଠାବ ହୋଇଛି ଏବଂ ହତ୍ୟାକାଣ୍ଡ ପରେ ମୃତଦେହକୁ ବାଲିରେ ପୋତି ଦେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି ଏବଂ ମୁଣ୍ଡ ଚୁଟି ଆଙ୍ଗୁଠି ଟିକେ ବାହାରକୁ ଦିଶୁଛି ଏବଂ ଘଟଣାସ୍ଥଳରେ ଦୁର୍ଗନ୍ଧ ମଧ୍ୟ ହେଉଛି। ସ୍ଥାନୀୟ ଲୋକ ଯାହା କହୁଛନ୍ତି, ଏ ଘଟଣା ଆଖପାଖ ଅଞ୍ଚଳର ନୁହଁ, ଟାଉନ କି ଦୂରଦୂରାନ୍ତର ହୋଇଥିବ, କିନ୍ତୁ 2 ଦିନ ପୂର୍ବରୁ ପ୍ରାୟ ସବୁଦିନ ପରି କିଛି ମଦ୍ୟପ ଏକାଠି ହୋଇ ଏଠି ଗହଳି କରୁଥିଲେ। ହୁଏତ ତାପରେ ସେମିତି କିଛି ଘଟଣା ଘଟିଥାଇପାରେ, କିନ୍ତୁ ବର୍ତ୍ତମାନ ପୋଲିସ ତ ତନାଘନା ଆରମ୍ଭ କରିସାରିଛି। ହତ୍ୟାକାଣ୍ଡ ପରେ ମୃତଦେହକୁ ବାଲିରେ ପୋତି ଦେଇଛନ୍ତି ଦୁର୍ବୃତ୍ତ।
ଟାପୁ ଗୋଟେ ଥିଲା, 2 ଦିନ ହେବ ଦେଖୁଥିଲେ ଟାପୁ ଗୋଟେ ଥିଲା, କିନ୍ତୁ ଆଜି ଯେଉଁ ବର୍ଷା ହେଇଛି, ବର୍ଷାରେ ସେ ଟାପୁ ଧୋଇଲା ପରେ ଆଙ୍ଗୁଠି ଆଉ ଜଷ୍ଟ ମୁଣ୍ଡ ଟିକେ ଦେଖାଯାଉଥିଲା। ସେୟାକୁ ଦେଖିକି ସେ ମୋତେ ଜଣେଇଥିଲେ ଏବଂ ମୁଁ ଆମର ମଞ୍ଚେଶ୍ୱର ଥାନା ଆଇଆଇସିକୁ ଅବଗତ କରେଇଥିଲି।
ନା, ନାଇଁ, ସେ ଲୋକଟାର ହାତ ଦେଖାଯାଉଛି, କିନ୍ତୁ ଲୋକଟା ଆଉ ଗୋଟେ ଆସି ଦେଖିଲା ବେଳକୁ ପ୍ରକୃତରେ ଏଇ 2-3 ଦିନର ଘଟଣା। ଆଜି କାଲି ଯେତେବେଳେ ବର୍ଷା ଜୋର ହେଇଛି, ସେ ହାତଟା ଦେଖାଯାଇଛି, ନହେଲେ ବି ଜାଣି ହେଇନଥାନ୍ତା। ଆଉ କୁଆଡ଼ୁ ମାରିକି ଆଣିକି ପୋତିଛନ୍ତି ନା କିମ୍ବା ଏଇଠି ମର୍ଡର କରିଥିବେ, କିନ୍ତୁ କିଏ ଜାଣିବ?